ବାଲେଶ୍ୱରରେ ଉଦଘାଟିତହେଲା ବାଲ୍ୟବିବାହ ନିଷେଧଆଇନ ଓ ଯୌନଅପରାଧରୁ ଶିଶୁଙ୍କସୁରକ୍ଷାଆଇନସମ୍ପର୍କୀତ ଦୁଇଦିନିଆ କର୍ମଶାଳା। କାର୍ଯ୍ୟକ୍ଷେତ୍ର ଅଧୀନରେ ଥିବା ଶିଶୁ ସୁରକ୍ଷାକୁ ସୁନିଶ୍ଚିତ କରିବା ଦିଗରେ ଏହା ବେଶ୍ ସହାୟକ ହେବ ବୋଲି କହିଲେ ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆନୁକୂଲ୍ୟରେ ବାଲ୍ୟବିବାହ ନିଷେଧଆଇନ ଓ ଯୌନଅପରାଧରୁ ଶିଶୁଙ୍କସୁରକ୍ଷାଆଇନସମ୍ପର୍କୀତ ଦୁଇଦିନିଆ କର୍ମଶାଳା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଅଧ୍ୟକ୍ଷତା କରିବା ସହିତ ଏହିଭଳି ତାଲିମ କାର୍ଯ୍ୟକ୍ରମ ଦ୍ୱାରା କାର୍ଯ୍ୟକ୍ଷେତ୍ର ଅଧୀନରେ ଥିବା ଶିଶୁ ସୁରକ୍ଷାକୁ ସୁନିଶ୍ଚିତତା ପାଇଁ ସହାୟକ ହେବ ବୋଲି କହିଥିଲେ। ଏଥିପାଇଁ ଆବଶ୍ୟକୀୟ ସମସ୍ତ ପ୍ରକାରର ସୁବିଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଶ୍ରୀ ସୂର୍ଯ୍ୟବଂଶୀ ପ୍ରତିଶ୍ରୁତି ଦେଇଥିଲେ।
ଆମର ଡିଷ୍ଟ୍ରିକ୍ଟ ଲେଭେଲ ଗୋଟେ ଆୱେରନେସ୍ और ୱାର୍କସପ୍ ଜିନିଷ ହେଉଛି on POCSO Act, JJ Act। ୟାର ରିଜନ୍ ରହୁଛି କି ଆମର ଯେଉଁ ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ଭିତରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି, ପୁଲିସ ହୁଅନ୍ତୁ, DCPO section ହୁଅନ୍ତୁ, ତାଙ୍କ ଭିତରେ ଆମର ଯେଉଁ ଚାଇଲ୍ଡ ପ୍ରୋଟେକ୍ସନକୁ ନେଇକି ଯେଉଁ ଗାଇଡ଼ଲାଇନ୍ ଅଛି, ସେ କେମିତି ତାକୁ ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବେ, ସୋ that ପିଲାମାନେ ଯେତେବେଳେ କିଛି କମ୍ପ୍ଲେନ୍ ନେଇକି ଆସିବେ, କିଛି ହଷ୍ଟେଲକୁ ରହିବେ, ସେତେବେଳେ ସେ they should not feel any harassment and ତାଙ୍କର କନଫିଡେନ୍ସ କେମିତି କଣ୍ଟିନ୍ୟୁ ରହିବ, ଏସବୁ ପ୍ରୟାସ। और ଆଜିର ମୋର ପୁରା ବିଶ୍ୱାସ, ଇଏ ଯେଉଁ ଏକ୍ସପର୍ଟ ଲୋକ ବି ଆସୁଛନ୍ତି, ସମସ୍ତଙ୍କୁ ଆୱେରନେସ୍ କରାଇବେ और ଚାଇଲ୍ଡ ମ୍ୟାରେଜ୍ ଉପରେ ଆମର ପୁରା ବାଲେଶ୍ୱର ସବୁ ରାଜ୍ୟରେ ବି ଯେଉଁଠି ବି ଇନସିଡେଣ୍ଟ ହେବାକୁ ଯାଉଛି, ନିଶ୍ଚୟ ତାକୁ ରୋକାଯାଉଛି। ଇଏ ପ୍ରୋଗ୍ରାମ ଜରିଆ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁଠି ବି ଚାଇଲ୍ଡ ମ୍ୟାରେଜ୍ ଆପଣ ଭାବୁଛନ୍ତି କି ଏଠି ହେବାର ଚାନ୍ସ ଅଛି, ଆମକୁ DCPO ସେକ୍ସନକୁ, ପୁଲିସକୁ ଇମିଡ଼ିଏଟଲି ଜଣାନ୍ତୁ, ସୋ that ତା ଉପରେ ବି ଆମେ ଆକ୍ସନ୍ ନେବୁ। और ଆଜିର ପ୍ରୋଗ୍ରାମର ଯେଉଁ ପର୍ପଜ୍ ରହୁଛି କି ଚାଇଲ୍ଡ ପ୍ରୋଟେକ୍ସନ୍ କେମିତି ଠିକ୍ ଠାକ୍ ଭାବରେ ଇମ୍ପ୍ଲିମେଣ୍ଟ ହେବ, ସେ ସମସ୍ତେ ଆଜି ତାର ଗାଇଡେନ୍ସ ଦେବେ।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲ୍ୟବିବାହ ସମାପ୍ତି ଉପରେ ରାଜ୍ୟସ୍ତରୀୟ କମିଟିର ସଦସ୍ୟ ଘାସିରାମ ପଣ୍ଡା, CWCର ସଦସ୍ୟ ପ୍ରିୟରଞ୍ଜନ ମହାନ୍ତି ପ୍ରମୁଖ ଏହି କର୍ମଶାଳାରେ ଯୋଗଦେଇ ବାଲ୍ୟବିବାହ ନିଷେଧଆଇନ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଶିଶୁମାନଙ୍କ ବିକାଶ, ଶିଶୁ ସୁରକ୍ଷା ଆଇନ ଏବଂ ଶିକ୍ଷାଗତ ସହାୟତା ଭଳି ବିଷୟ ଉପରେ ଏଥିରେ ଆଲୋଚନା ସହ ବାଲ୍ୟବିବାହ ସହ ଜଡ଼ିତ ସମସ୍ୟାର ମୁକାବିଲା ତଥା ଏଥିପାଇଁ ଆବଶ୍ୟକୀୟ ଜ୍ଞାନକୌଶଳ ଏବଂ ପିଲାମାନଙ୍କୁ ଯୌନ ଅପରାଧରୁ ରକ୍ଷା, ସେମାନଙ୍କ ଯତ୍ନ ଓ ସୁରକ୍ଷା ଯୋଗାଇବା, ଆଇନର ପ୍ରଭାବଶାଳୀ କାର୍ଯ୍ୟକାରିତାକୁ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଜାଗରୂକତାର ଅଭାବ ତ ସମସ୍ତେ ଜାଗୃତ ହେବାର ଅଛି ଆଉ ତା ପାଇଁ ପ୍ରତ୍ୟେକ ସ୍ତରରେ ଆଲୋଚନା ହେବାର ଅଛି। ସମସ୍ତେ ଜାଣିଲେ ଆମେ ତା ପିଲାଙ୍କୁ ପ୍ରୋଟେକ୍ସନ ଦେଇପାରିବା ଏବଂ ସେ କ୍ରାଇମ୍ କେମିତି ନ ହେବ ତା ପାଇଁ ଗୋଟେ ବାତାବରଣ ସୃଷ୍ଟି କରିପାରିବା।
ଏହା ବ୍ୟତୀତ ଏଥିରେ ଅଭିଜ୍ଞ ବିଶେଷଜ୍ଞମାନେ ଯୋଗଦେଇ ଶିଶୁ ବିବାହକୁ ରୋକିବା, POCSO ଅଧିନିୟମକୁ ବ୍ୟାଖ୍ୟା କରିବା ଏବଂ JJCPC act କାର୍ଯ୍ୟକାରୀ ଦିଗରେ ଅନ୍ତର୍ନିହିତ ଜ୍ଞାନ ଓ କେସ୍ ଷ୍ଟଡି ଉପରେ ମଧ୍ୟ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ବାଲ୍ୟବିବାହ ଉପରେ ଅଧିକ ଆଲୋଚନା ସହ ଏହାକୁ କିପରି ଭାବେ ରୋକାଯାଇପାରିବ ସେ ଦିଗରେ ଗୁରୁତ୍ୱ ଆରୋପ କରାଯାଇଥିଲା। ବାଲ୍ୟବିବାହ ସମ୍ପର୍କରେ ଖବର ପାଇବା ପରେ କ୍ଷମତାପ୍ରାପ୍ତ ଅଧିକାରୀମାନେ ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଉଭୟ ପକ୍ଷଙ୍କୁ ଆଲୋଚନା ମାଧ୍ୟମରେ ଏହା ଏକ ଦଣ୍ଡନୀୟ ଅପରାଧ ବୋଲି ସଚେତନ କରାଇବାର ଆବଶ୍ୟକତା ରହିଛି। ବାଲ୍ୟବିବାହ ନିଷେଧଆଇନ 2006ରେ ଥିବା ବ୍ୟବସ୍ଥା ଓ କିଶୋର ନ୍ୟାୟ ବ୍ୟବସ୍ଥା ମଧ୍ୟରେ ସମନ୍ୱୟ ସୁନିଶ୍ଚିତ କରିବା ଉପରେ ବକ୍ତାମାନେ ଗୁରୁତ୍ୱ ଦେଇଥିଲେ। ସେହିପରି ଶିଶୁ ଓ କିଶୋରମାନଙ୍କ କ୍ଷେତ୍ରରେ ଘଟୁଥିବା ଯୌନ ଅପରାଧ ପ୍ରତିହତର ବିଭିନ୍ନ ଦିଗ ଏବଂ ଆଇନଗତ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ରାଇଟ୍ ବେସ୍ଡ ଫ୍ରେମୱାର୍କ ଯେତେବେଳେ ଆଲୋଚନା କରୁ, ପିଲାମାନେ ହେଉଛନ୍ତି ରାଇଟ୍ ହୋଲ୍ଡର୍ସ ଏବଂ ଆମେମାନେ ହେଉଛୁ ସବୁ ଡ୍ୟୁଟି ବିୟରର। ତ ସମସ୍ତ ଡ୍ୟୁଟି ବିୟରର, ମୋର ସାଥୀ ମିନତି, ସମସ୍ତଙ୍କୁ ଆଉ ଥରେ ମୁଁ ସ୍ୱାଗତ କରୁଛି। ତିନୋଟି ଆଇନ ଉପରେ ଆଲୋଚନା କରିବା ପାଇଁ ମୋତେ ଦାୟିତ୍ୱ ମିଳିଛି। ଗୋଟେ ହେଲା Juvenile Justice Care and Protection Act ବା କିଶୋର ନ୍ୟାୟ ଆଇନ, ଆଉ ଗୋଟେ ହେଉଛି POCSO, ଯାହା ପିଲାମାନଙ୍କୁ ଯୌନ ନିର୍ଯାତନାରୁ ନିରୋଧ କରେ ସେ ଆଇନ, ଏବଂ ଗୋଟେ ହେଉଛି ବାଲ୍ୟବିବାହ ନିଷେଧଆଇନ ବା ଅଧିନିୟମ। ତିନୋଟି ଯାକ ଆଇନ, Prohibition of Child Marriage Act ଟିକେ ଛୋଟ କମ୍ କାଗଜର ଆଇନ, କିନ୍ତୁ POCSO ଆଉ ଜେଜେ ଆକ୍ଟ ଇଏ ବଡ଼ ଆଇନ ଏବଂ ଜେଜେ ଆକ୍ଟ ଗୋଟେ ଅମ୍ବ୍ରେଲା ଆକ୍ଟ ବୋଲି ବି କୁହାଯାଏ। ବହୁତ ଆଇନର ସେଥିରେ ସମ୍ମିଶ୍ରଣରେ ସେଠି ପ୍ରସ୍ତୁତ କରାଯାଇଛି। ତେଣୁ ତିନୋଟି ଆଇନ କମ୍ ସମୟ ଭିତରେ, ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଭିତରେ ସବିଶେଷ ଆଲୋଚନା କରିବା ବିଶେଷ ସମ୍ଭବ ନୁହେଁ। କିନ୍ତୁ ଆପଣମାନେ ଯେହେତୁ କାମ କରୁଛନ୍ତି, ଆପଣମାନଙ୍କର ଅଭିଜ୍ଞତା ଆଧାରରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଯଦି କଥାଟିକୁ ଆଗେଇ ନେବା, ହୁଏତ ଆମେ କିଛି କିଛି ଆଲୋଚନା କରିପାରିବା।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଖୁସିରାମ ଗୋହିର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ତାଲିମ ସଂଯୋଜିକା ସଂଯୁକ୍ତା ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପୋଲିସ ଅଧିକାରୀଙ୍କ ସମେତ ବିଇଓ, ସିଡିପିଓ, ଶିଶୁ ଯତ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ଏନ୍ଜିଓର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।